ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଲାଗୁ ହୋଇଯାଇଛି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ 3 ମାସ ଭିତରେ ଆପଣଙ୍କୁ ଏଇ ଆୟୁଷ୍ମାନ କାର୍ଡ଼ଟି ମିଳିବ। ତ ଏଇ କାର୍ଡ଼ ମିଳିବା ପୂର୍ବରୁ ଆପଣଙ୍କର ଲିଷ୍ଟରେ ନାଁ ରହିଛି କି ନାହିଁ, 2 ମିନିଟରେ ନିଜ ମୋବାଇଲରେ ଦେଖିପାରିବେ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବାକୁ ଯାଇଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୋବାଇଲରେ ଆପଣମାନଙ୍କୁ ପ୍ରଥମେ ଗୁଗୁଲ ବ୍ରାଉଜର ଖୋଲିବାକୁ ପଡ଼ିବ। ଗୁଗୁଲ ବ୍ରାଉଜର ଖୋଲି ଆପଣମାନେ GJAY ଲେଖି ଏହିପରି ସର୍ଚ୍ଚ କରିବେ। ଆପଣଙ୍କ ସାମ୍ନାରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଯାହାକି ପ୍ରଥମେ ଦେଖନ୍ତୁ, ୱେବସାଇଟ୍ଟି ରହିଛି, ଯାହାକି GJAYରେ, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ତ ଆପଣମାନେ ସବୁକିଛି ଏଇଠି ଦେଖିପାରୁଥିବେ, ଯାହା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତ ତା ରାଇଟ୍ ସାଇଡ଼୍ ଦେଖନ୍ତୁ, ନୋ your ଯେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଲ୍ଥ କାର୍ଡ଼ ନମ୍ବର। ତାପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ତ ଆପଣମାନଙ୍କୁ ସେଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆଉ ଗୋଟିଏ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟି ଖୋଲିବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ବେନିଫିସିଆରୀ ଲିଷ୍ଟ ଦେଖିବା ପାଇଁ ତ ଗୋଟେ ଫର୍ମାଟ୍ ଆସୁଛି। ଦେଖନ୍ତୁ, ଷ୍ଟେଟ୍ ନାମ ଅଲରେଡ଼ି ଓଡ଼ିଶା ସିଲେକ୍ସନ୍ ହୋଇଛି। ତାପରେ ଆପଣମାନଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ମୋର ଚୁଜ୍ କରିନେଲି। ତାପରେ ମଧ୍ୟ ସେହିପରି ବ୍ଲକ୍ ଆପଣଙ୍କର ଚୁଜ୍ କରିନେବେ। ଦେଖନ୍ତୁ, ମୋର ବ୍ଲକ୍ ରେମୁଣା ମଧ୍ୟ ମୁଁ ଚୁଜ୍ କରିନେଲି। ତା ତଳକୁ ଦେଖନ୍ତୁ, ଜିପି ନେମ୍, ଆପଣଙ୍କର ଗ୍ରାମ ପଞ୍ଚାୟତରେ ନାମଟି ଚୁଜ୍ କରିନେବେ। ତ ଦେଖନ୍ତୁ, ମୋର ଗ୍ରାମ ପଞ୍ଚାୟତ ନାଁଟି ମଧ୍ୟ ଚୁଜ୍ କରିନେଲି। ତାପରେ ତଳେ ଦେଖନ୍ତୁ, ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର, ଯେକୌଣସି ମୋବାଇଲ ନମ୍ବର ଏଠି ଦେଲେ ହେବ। ଦେଇସାରିଲା ପରେ ତଳେ ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଗୋଟିଏ ମୋବାଇଲକି ଯେ OTP ଯିବ, ସେଇ OTPକୁ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଉପରେ ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଲେଖିଦେବେ ଠିକ୍ ଭାବରେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖେ, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ସକ୍ସେସଫୁଲ୍ OTP ଯାହାକି ଆସିବ। ତାପରେ ଓକେ ଉପରେ କ୍ଲିକ୍ କରିନେଲେ ଏହିପରି ପ୍ଲିଜ୍ ୱେଟ୍ ଆସିବ। କିଛି ସମୟ ଅପେକ୍ଷା କରିବେ। ତାପରେ ତଳକୁ ଆସିବେ, ବେନିଫିସିଆରୀ ଡିଟେଲ୍ସ ତ ଦେଖିପାରୁଥିବେ। ତ ପ୍ରଥମେ ଷ୍ଟେଟ୍ ନାମ ରହିଛି, ତାପରେ ଡିଷ୍ଟ୍ରିକ୍ଟ ନେମ୍, ତାପରେ ବ୍ଲକ୍ ନେମ୍, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍। ତାପରେ ଦେଖନ୍ତୁ ଯେ ଆପଣଙ୍କର କାର୍ଡ଼ ନମ୍ବର, ତାପରେ ଆପଣଙ୍କର ନାମ, ତାପରେ ଆପଣଙ୍କର ଜେଣ୍ଡର, ତାପରେ ଆପଣଙ୍କର ଆଧାର ନମ୍ବର, ହେଲ୍ଥ କାର୍ଡ଼ ନମ୍ବର, ଏଇସବୁ ଡିଟେଲ୍ସ ଆପଣମାନେ ଏଇଠି ଦେଖିପାରିବେ। ତ ଦେଖନ୍ତୁ, ଯାହାକି ଏଇ ଜିପିରେ 5513 ଜଣଙ୍କର ଲିଷ୍ଟ ରହିଛି। ତ ଆପଣମାନେ ଖୋଜିବା ତ ବହୁତ ସମୟ ଲାଗିବ। ସେଥିପାଇଁ ଦେଖନ୍ତୁ, ଗୋଟେ ଉପରେ ସର୍ଚ୍ଚ ରହିଛି। ସର୍ଚ୍ଚରେ ଆପଣଙ୍କର ନାଁଟି ଲେଖିଦେବେ। ଲେଖିଦେଲେ ଆପଣଙ୍କ ସାମ୍ନାରେ ବହୁତ ଶୀଘ୍ର ଆପଣଙ୍କର ନାଁଟି ଆସିଯିବ। ଯଦି ଆପଣଙ୍କର ଲିଷ୍ଟରେ ରହିଛି, ତାହେଲେ ଆପଣମାନେ ଜାଣିପାରିବେ ମୋର ଏଇ ହେଲ୍ଥ କାର୍ଡ଼ଟି ମିଳିପାରିବ। ଆପଣଙ୍କୁ ଏଇ ଆୟୁଷ୍ମାନ ହେଲ୍ଥ କାର୍ଡ଼ଟି ମିଳିପାରିବ, ଯାହାକି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସେ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏଇ ଲିଷ୍ଟରେ ଆପଣଙ୍କର ନାଁ ନଥିଲେ ଆପଣମାନେ କିପରି ଏଇ କାର୍ଡ଼ ପାଇପାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଏ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କୁ ଏଇ କାର୍ଡ଼ଟି ମିଳିଛି କି ନାହିଁ, ତ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି।